ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର କିଛି ଖବର।
ଭତ୍ତା ନ ପାଇ ଉପଜିଲ୍ଲାପାଳଙ୍କୁ ଭେଟିଲେ ହିତାଧିକାରୀ। ଚିକିଟି ବ୍ଲକ ନୂଆପଡ଼ା ପଞ୍ଚାୟତର 60ରୁ ଉର୍ଦ୍ଧ୍ୱ ବୃଦ୍ଧବୃଦ୍ଧା ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ସ୍ୱାକ୍ଷତ କରିଛନ୍ତି। ସରକାରଙ୍କ ବିଭିନ୍ନ ପେନ୍ସନ ଯୋଜନାରେ ସାମିଲ କରିବାକୁ ଦାବିପତ୍ର ପ୍ରଦାନ କରିଛନ୍ତି। ନୂଆପଡ଼ା ପଞ୍ଚାୟତର ବହୁ ଗରିବ ଖଟିଖିଆମାନଙ୍କୁ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ନଥିବା ସେମାନେ ଅଭିଯୋଗ କରିଛନ୍ତି। ଅଯୋଗ୍ୟଙ୍କୁ ଭତ୍ତା ମିଳୁଥିବା ବେଳେ ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ୍ ପଡୁଛନ୍ତି। ଏ ସମ୍ପର୍କରେ ବ୍ଲକ ପ୍ରଶାସନକୁ ଜଣାଇଲେ ମଧ୍ୟ କିଛି ସୁଫଳ ମିଳୁନି ଓ ବହୁବାର ଆବେଦନ କରୁଥିଲେ ମଧ୍ୟ ଅଯୋଗ୍ୟକୁ ଏଥିରେ ସାମିଲ କରାଯାଉନଥିବା ଗ୍ରାମବାସୀ ହିତାଧିକାରୀ ଅଭିଯୋଗ କରିଛନ୍ତି। ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ଭତ୍ତା ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି। ଏ ସମ୍ପର୍କରେ ବିଧିବଦ୍ଧ ତଦନ୍ତ କରି ଯୋଗ୍ୟଙ୍କୁ 2 ମାସ ମଧ୍ୟରେ ଭତ୍ତା ପ୍ରଦାନ କରାଯିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ଗ୍ରାମବାସୀ କହିଛନ୍ତି। ଦାବିପତ୍ର ପ୍ରଦାନ ବେଳେ ହୃଷିକେଶ ନାୟକ, ଏସ୍ ନାଗଭୂଷଣ, ଉମାଶଙ୍କର ସେଠୀ, କାହ୍ନୁଚରଣ ସେଠୀ, ଟି କୁର୍ମୁସ୍ୱାମୀ ପ୍ରମୁଖଙ୍କ ସହ ବହୁ ହିତାଧିକାରୀ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। କଳାଞ୍ଜଳୀ ଆର୍ଟିଷ୍ଟ ଟ୍ରଷ୍ଟ ତରଫରୁ ଡିସେମ୍ବର 19ରେ ଗୋପାଳପୁରରେ ରାଜ୍ୟସ୍ତରୀୟ ସୁନ୍ଦରୀ ପ୍ରତିଯୋଗିତା ହେବ। ଫ୍ୟାସନ ଡିଜାଇନିଂ କ୍ଷେତ୍ରରେ ନୂଆ ସୁଯୋଗ ଆଣିଛି କଳାଞ୍ଜଳୀ। ଏଥିଦ୍ୱାରା ବହୁ ଯୁବକ ଯୁବତୀ ସେମାନଙ୍କର କଳା ପ୍ରଦର୍ଶନ କରିବାର ନୂଆ ସୁଯୋଗ ପାଇବେ। ସ୍ଥାନୀୟ ଗାନ୍ଧୀନଗରସ୍ଥିତ ଏକ ହୋଟେଲରେ କଳାଞ୍ଜଳୀ ଟ୍ରଷ୍ଟ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଡିସେମ୍ବର ମାସ 19 ତାରିଖରେ କଳାଞ୍ଜଳୀ ଆର୍ଟିଷ୍ଟ ଟ୍ରଷ୍ଟ ବ୍ରହ୍ମପୁର ଆନୁକୂଲ୍ୟରେ ଗୋପାଳପୁରଠାରେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି ଟ୍ରଷ୍ଟର ସମ୍ପାଦକ ରାମେଶ୍ୱରୀ ନନ୍ଦ ଏଠାରେ ସୂଚନା ଦେଇଛନ୍ତି। ଏଥିରେ ସାରା ରାଜ୍ୟର ବହୁ ଯୁବକ ଯୁବତୀ ଯୋଗଦେବେ। ଭିନ୍ନକ୍ଷମଙ୍କ ନିମନ୍ତେ ମଧ୍ୟ ଫ୍ୟାସନ ପ୍ରତିଯୋଗିତା ହେବ। କାର୍ଯ୍ୟକ୍ରମରେ ଅତିଥି ଭାବେ ଅଲିଉଡ ଅଭିନେତା ଉପେନ ପଟେଲ ଓ ଅଭିନେତ୍ରୀ ସଫାକ ନାଜ ଯୋଗଦେବେ ବୋଲି ଟ୍ରଷ୍ଟର ସମ୍ପାଦିକା ଏଠାରେ କହିଥିଲେ। ସମାଜସେବା କ୍ଷେତ୍ରରେ ପାଦେ ଆଗକୁ ଯାଇଥିବା ରାମେଶ୍ୱରୀ ପୁଣି ଯୁବପିଢ଼ିଙ୍କ ପାଇଁ ନୂଆ ସୁଯୋଗ ଆଣିଦେଇଛନ୍ତି ବୋଲି ଏଠାରେ କୁହାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ସୀମା ବେଗମ, ଲୀନା ସ୍ୱାଇଁ, ସାମ୍ବାଦିକ ସୁଦୀପ ସାହୁ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ପ୍ରକାଶ ଥାଉକି, ଟ୍ରଷ୍ଟର ସମ୍ପାଦିକା ଶ୍ରୀମତୀ ସୁନ୍ଦରୀ ଭଳି ଅନେକ ସ୍ଥାନରେ ସମ୍ମାନ ପାଇ ଗୌରବ ଅର୍ଜନ କରିଛନ୍ତି। ଏବେ ତାଙ୍କର ଏହି ପ୍ରଚେଷ୍ଟା ପାଇଁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।